ଘର ପାଖକୁ ଆସିଲାଣି। ବର୍ଷା ଦିନ, ଭୟ ବି ଲାଗୁଛି। ଛୋଟ ପିଲା ଘର, ସମୁଦ୍ର ମାଡ଼ି ଆସିବ, ଭୟ ଲାଗୁଛି। ଆଉ ବହୁତ ଦୂରରେ ଥିଲା, ଏବେ ପାଖକୁ ଆସିଲାଣି ହେରି, ଖାଇଯାଉଛି ଆଉ ଗାଁକୁ ପଶି ଆସିଲାଣି। ଆଉ ପାଖାପାଖି ଅଛି, ଗାଁ ପାଖାପାଖି। ଆଉ ଜଙ୍ଗଲଟା ଅଛି, ଜଙ୍ଗଲଟା ଖାଇଗଲେ ଗାଁକୁ ପଶିବ ପାଣି। ଆଉ ପଥର ବନ୍ଧ ହେଲେ ଯଦି ଗାଁକୁ ପାଣି ଆଉ ନ ଆସିପାରିବ, ତାହେଲେ ସୁରକ୍ଷିତ ରହିପାରିବ। ଏ ବର୍ଷା ଟାଇମରେ ବେଶୀ ହୁଏ।
ଜଙ୍ଗଲ ସେମିତି ଫାଳେ ଫାଳେ ଉଠିବା ମୁଣ୍ଡରେ ଖାଇ ଯାଇ, ଆଉ ପାଣି ଟିକେ ଗୋଳା ପାଣି ପଇଲେ ଖାଇଯିବ, ଜୋରେ ସୁଅ ଟିକେ ହେଲେ। ଆଉ ମାଡ଼ି ତ ଆଉଛି, ଉପରକୁ ଚଢ଼ି ଆଉଛି, ନହଡ଼ା ଢେଉ ଆସେଇ ଉପରକୁ ଚଢ଼ି ଆସେଇ, ଆଉ ସେମିତି ତ ରହିବ। ଆଉ ଆମେ ଆଉ ସେମିତି ତ ଛୋଟବେଳୁ ଆମେ ଦେଖି ଆଉଛୁ ସେମିତି। ଆଉ ଏଇ ବର୍ଷା ଦିନରେ କୂଳ ଖାଇ ଆଇଲେ ତ ଟିକେ ଭୟ ଲାଗେ, ନହେଲେ ନାହିଁ।
ଆମେ ତ ପିଲା ଛୁଆ ଧରି ସବୁବେଳେ ଭାଇ ଏଇଟା ଲଘୁଚାପ ଟାଇମଟା ସବୁବେଳେ ତ ଖାଉছি, ଆଉ ତାପରେ ଭୟ ତ ସବୁବେଳେ। ଘରଠାରୁ ତ କେତେ ମିନିମମ୍ ହଁ 50-100 ମିଟର ହେବ ତ, 100 ମିଟର ହେବ। ବାଲିବନ୍ଧ ଖାଇ ଯାଉଛି ବି ସେପଟେ ବି, ଲୁଣା ବାଲିବନ୍ଧ ଖାଇକିରି ବି ସେପଟେ ପାଣି ବି ପଶି ଯାଉଛି ଆମର ସେପଟ ଯେଉଁ। ହଁ, ଧାନ ଜମି, ହଁ, ସେପଟେ ଥିଲା, ସେ ତ ସବୁ ମାଡ଼ିଗଲାଣି, ବାଲିଚର ହେଇଗଲାଣି।
ଆଉ ଭୟଭୀତ ତ ସେମିତି ରହୁଛୁ, ଆଉ ପୁଣି କ'ଣ କରିବୁ? ସେ ତ ନହଡ଼ା ଆସିକି ପହଲା ଆସି ବାଡ଼େଇକିରି ପହଲ ବାଲି ଖସେଇ ନେଇଯାଉଛି ସବୁ, ଆଉ ସବୁ ଖସେଇ ନେଇଯାଉଛି। ଆଉ ଆମେ ଆଉ କେମିତି କ'ଣ କରିବୁ? ସେ ଭୟରେ ସେମିତି ରହିବା କଥା। ଆଉ 2 କିଲୋ 3 କିଲୋମିଟର ବାଟରେ ଥିଲା, ଏବେ ହାଫ୍ ମିଟର। ଏଇ ଜଙ୍ଗଲ ପାଖ, ଜଙ୍ଗଲ ସେପଟେ ସମୁଦ୍ର। ଆଉ ଆମେ ତ ବହୁତ ଭୟ ଭିତରେ ରହୁଛୁ, ଆଉ କ'ଣ କରିବୁ? ଆଉ ଯାହା ସେପଟେ କିଛି ଆମର ସୁବିଧା ନାହିଁ ରଖିବା ରହିବା ପାଇଁ। ଆଉ ବର୍ଷା ଦିନ ତ ବେଶୀ, ଆଉ ଲଘୁଚାପ ବର୍ଷା ଦିନେ ଯେଉଁ ଟିକେ ଭୟ ହୁଏ। ଆଉ
ଆଗରୁ ବହୁତ ଦୂରରେ ଥିଲା, 2-3 ଘଣ୍ଟା ବାଟ ଚାଲିବାକୁ ପଡ଼ୁଥିଲା। ଅବିକା ଟିକେ ପାଖରେ, ଆଉ କ'ଣ ଖାଇ ଆଇଲା, ଆଉ କ'ଣ ହେବ? ଆଉ ସେମିତି ଆମ ମାଲିକୁ ଚାହିଁକି ଆମେ ରହିଛୁ। ଆମ ଜନ୍ମସ୍ଥାନ ଭୂମି, ଜନ୍ମଭୂମି ଛାଡ଼ି କୁଆଡ଼କୁ ଯିବୁ ଏ ବୟସରେ? ଆମର ଜନ୍ମଭୂମି, ଜନ୍ମ ମାଟି, ଯେତେବେଳେ ତା ଇଚ୍ଛା ସେ ଜନ୍ମ ଦେଇଛି, ସେ ମାରିଲେ ମାରିବ, ରହିଲେ। ସରକାର କ'ଣ ଆଉ ପୃଥିବୀ କ'ଣ ଆଉ ବଢ଼ୁଛି? ଯେତିକି ସେତିକି। ସରକାର ଯଦି ଆମକୁ ଏଠୁ ଉଠେଇ ନେଇକରି କେଉଁଠି ଏରିଆ ଦେଇପାରନ୍ତା ସିନା ଆମେ ସଚେତନ ହୁଅନ୍ତୁ।